ମାନ୍ୟବର ଶ୍ରୀ ନରସିଂହ ମିଶ୍ର।
ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି, 2019 ଅଗଷ୍ଟ ମାସରେ ବଲାଙ୍ଗୀରରେ ନାହିଁ ନଥିବା ବର୍ଷା ହେଇଥିଲା। 24 ଘଣ୍ଟାରେ 555 ମିଲିମିଟର ବର୍ଷା ହେଇଥିଲା, ଯେଉଁଟାକି 100 ବର୍ଷ ଭିତରେ ବୋଧେ ଏତେ ବର୍ଷା କେବେ ଦେଖାନଥିଲା। ମାନ୍ୟବର ମନ୍ତ୍ରୀ ଯାଇଥିଲେ, ତତ୍କାଳୀନ SRC ଯାଇଥିଲେ, କେନ୍ଦ୍ରମନ୍ତ୍ରୀ ଯାଇଥିଲେ, ବହୁତ ଅଫିସର ଯାଇଥିଲେ, ଉଡ଼ାଜାହାଜରେ ବି ବୁଲିଥିଲେ, ଅନୁଭବ କରିଥିଲେ, କହିଲେ ବହୁତ କ୍ଷୟକ୍ଷତି ହେଇଛି, ବିପୁଳ କ୍ଷୟକ୍ଷତି ହେଇଛି ଏବଂ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବ। ସମସ୍ତ ଦଳ ତରଫରୁ, ସେ ସରକାରୀ ଦଳ ହେଉ କି ବିରୋଧୀ ଦଳ ତରଫ ହେଉ, 1000 କୋଟି ଟଙ୍କା ମଗାଯାଇଥିଲା ଗୋଟେ special package for restoration of damage। ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ସ୍ପଷ୍ଟ ଭାବରେ ଚାହୁଁଛି, କ୍ଷୟକ୍ଷତିର ଆକଳନ ଯାହା କରାଯାଇଥିଲା ତାର ଆମାଉଣ୍ଟ କେତେ, ସରକାର ଦେଇଛନ୍ତି କେତେ, ଘରଭଙ୍ଗା ସାହାଯ୍ୟ ବର୍ତ୍ତମାନ ସୁଦ୍ଧା ବହୁତ ଲୋକ ପାଇନାହାନ୍ତି। ବଲାଙ୍ଗୀର ସହରର ଘର ତାଙ୍କର ଭାଙ୍ଗିଥିଲା, ତହସିଲଦାର ତାକୁ ଏନକ୍ୱାରି କରିଥିଲେ, ରିପୋର୍ଟ ବି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଟଙ୍କା ପାଇନାହାନ୍ତି। ପଶୁ ସମ୍ପଦ କ୍ଷତି ହେଇଥିଲା ବିପୁଳ ପରିମାଣରେ, ପଇସା ପାଇନାହାନ୍ତି। ଇରିଗେସନ୍ ଡିପାର୍ଟମେଣ୍ଟ କ୍ଷୟକ୍ଷତି ଆକଳନ କରିଥିଲା 26 କୋଟି, ପାଇଲେ 83 ଲକ୍ଷ। କିଭଳି ଭାବରେ ସେଟାକୁ ମରାମତି କରାଯାଇପାରିବ, ରେଷ୍ଟୋର କରାଯାଇପାରିବ ଡ୍ୟାମେଜ୍, ମାନ୍ୟବର ମନ୍ତ୍ରୀ ତାର ଉତ୍ତର ଦେବେ। ବଲାଙ୍ଗୀର ସହର ଭିତରେ ଯେଉଁ ଲକ୍ଷ୍ମୀଜୋର ଅଛି, ପାଣି ଉଛୁଳି ବହୁତ କ୍ଷତି ହେଇଥିଲା। ସେଥିପାଇଁ ବାରମ୍ବାର ମୁଁ ଦାବି କରିଛି ସ୍ଥାନୀୟ ଅଫିସରମାନଙ୍କ ଆଗରେ, ଫ୍ଲଡ୍ ପ୍ରୋଟେକ୍ସନ୍ ଏମ୍ବାଙ୍କମେଣ୍ଟ କରାଯାଉ। ତାକୁ ସର୍ଭେ ବି କରିଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟ। ସେଥିପ୍ରତି ମନ୍ତ୍ରୀ ଦୃଷ୍ଟି ଦେବେ କି ଏବଂ ଫ୍ଲଡ୍ ପ୍ରୋଟେକ୍ସନ୍ ଏମ୍ବାଙ୍କମେଣ୍ଟ ଲକ୍ଷ୍ମୀଜୋର ତିଆରି କରିବା ପାଇଁ ଯାହା ଅର୍ଥ ଆବଶ୍ୟକ ତାକୁ ଯୋଗାଇ ଦେବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର କଂଗ୍ରେସର ବରିଷ୍ଠ ସଦସ୍ୟ ଯେଉଁ କଥା ଉଲ୍ଲେଖ କରିଛନ୍ତି ସାର୍, ବଲାଙ୍ଗୀରରେ 2019ରେ ଗୋଟେ ହେଭି ରେନ୍ ହେଇଥିଲା ସାର୍। ମୁଁ ବ୍ୟକ୍ତିଗତ ଭାବେ SRCଙ୍କ ସହିତ ସେ ଜାଗାକୁ ଯାଇଥିଲି, ଅଫିସର୍ସମାନଙ୍କ ସହିତ, ସମସ୍ତ ମାନ୍ୟବର ବିଧାୟକମାନଙ୍କ ସହିତ ମଧ୍ୟ ସାର୍ ସେଠି ସମୀକ୍ଷା କରିଥିଲି। ବାସ୍ତବିକ ସାର୍, ସେଠି ଯେପରି ଭାବରେ ବର୍ଷା ହେଇଥିଲା ଏବଂ ଟାଉନ୍ ଭିତରକୁ ପାଣି ଆସିଥିଲା ଏବଂ ତାର ମିଟିଂ କରିକିରି ଆମେ ସେଠି ଅଫିସର୍ସମାନଙ୍କୁ ଡିରେକ୍ସନ୍ ଦେଇଥିଲୁ ଏବଂ ମାନ୍ୟବର ସଭ୍ୟମାନେ ବହୁ କଥା ଲକ୍ଷ୍ମୀଜଠୁ ଆରମ୍ଭ କରି ଅନ୍ୟାନ୍ୟ କଥା ମଧ୍ୟ ପରାମର୍ଶ ଦେଇଛନ୍ତି। ନୃସିଂହ ମିଶ୍ର ମାନ୍ୟବର ସଭ୍ୟ ସେ କଥା ବି ସେତେ ଉଠେଇଥିଲେ ସାର୍। ସେଥିରେ ଆମେ ବିଭିନ୍ନ ବିଭାଗକୁ ସାର୍ ଆମେ ପଇସା ତାଙ୍କୁ ଦେଇଥିଲୁ ଏବଂ ଲୁଗାପଟା, ୟୁଟେନ୍ସିଲ୍, ଅନ୍ୟାନ୍ୟ ସାର୍ ବାବଦରେ ମଧ୍ୟ ଆମେ ପଇସା ଦେଉ, ସେ ବାବଦରେ ମଧ୍ୟ ପଇସା ଦେଇଥିଲୁ ଏବଂ ପଞ୍ଚାୟତ ରାଜ, drinking water, rural development, handloom, handicraft, housing, urban development sir, ଏଗୁଡ଼ାକୁ ମଧ୍ୟ ସାର୍ ଦେଇଛୁ। ଡିଟେଲ୍ସ ସାର୍ କେଉଁ ଡିପାର୍ଟମେଣ୍ଟ କେତେ ଦେଇଛୁ ସାର୍ ମାନ୍ୟବର ସଭାକୁ ମୁଁ ଦେଇଦେବି ସାର୍। ଏମିତି ହେଇକି ସେତେବେଳେ ଆମେ ଦେଇଥିଲୁ ସାର୍ 73 crores 29 lakh 79,000 sir ସେତେବେଳେ ଦେଇଥିଲୁ। ସେତେବେଳେ ଯେଉଁ ଯେଉଁ ଜାଗା ଗୋଟେ NH ରାସ୍ତା, ନ୍ୟାସନାଲ୍ ହାଇୱେ ଗୋଟେ ଜାଗାରେ ବହୁ ବଡ଼ ଘାଇ ହେଇଯାଇଥିଲା, ସେ ବାବଦରେ ମଧ୍ୟ ଆକଳନ କରିବା ପାଇଁ ଆମେ ଅଫିସର୍ସମାନଙ୍କୁ କହିଥିଲୁ ସାର୍। ସେଇଟା ଆସିଛି ଏବଂ ସେ ତ୍ୱରିତ ଯେଉଁ କାର୍ଯ୍ୟକ୍ରମ ହେବା କଥା ଆମେ ତାଙ୍କୁ ସେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ହେବା କଥା ଆମେ ସେତେବେଳେ ତାକୁ କରିଥିଲୁ, ଯାତାୟାତ କାର୍ଯ୍ୟକ୍ରମ କରିଥିଲୁ ସାର୍। ଆଉ ଗୋଟେ କଥା ସେ କହିଛନ୍ତି ସାର୍, ହାଉସ୍ ଡ୍ୟାମେଜ୍ କେତେ ହେଇଥିଲା ସାର୍। ହାଉସ୍ ଡ୍ୟାମେଜ୍କୁ ଆମେ ସାର୍ ତିନି ଭାଗରେ ଆମେ ତାକୁ ବିଭକ୍ତ କରିଛନ୍ତି ସାର୍, ଘର ଭଙ୍ଗାଟାକୁ ଫୁଲ୍ଲି, ସିଭିୟରଲି ଆଣ୍ଡ ପାର୍ଟଲି ସାର୍। ଏଥିରେ ଫୁଲ୍ଲି ସେଥିରେ ପୁଣି ସାର୍ ପକ୍କା କଚା ଆମେ ତାକୁ ସାର୍ ରଖିଛୁ ସାର୍। କଚାଟା ପକ୍କା ସାର୍ ସେତେବେଳେ ହେଇଛି ଆକଳନ ହିସାବରେ 16ଟି, କଚା ହେଇଛି ସାର୍ ଫୁଲ୍ଲି 989, 989 ସାର୍। ସିଭିୟର ଡ୍ୟାମେଜରେ ହେଇଛି ସାର୍ ପକ୍କା 17 ସାର୍। ସିଭିୟରରେ କଚା ହେଇଛି ସାର୍ 1716। ପାର୍ଟିଆଲି ସାର୍ ହେଇଛି ପକ୍କା 129, କଚା ସାର୍ ହେଇଛି 10,722 ସାର୍। ଏପରି ଭାବରେ ଟୋଟାଲ୍ ହେଇଛି 14,151ଟି ସାର୍। ସାର୍, ଏପରି ଭାବରେ ସେଠି ହେଇଛି। ଆଉ ଯେଉଁ କଥା ସାର୍ ଲକ୍ଷ୍ମୀ ଜୋର ବାବଦରେ ସେ କହୁଛନ୍ତି, ବାସ୍ତବିକ ସେ ଟାଉନ୍ ଭିତରେ ସାର୍ ଗୋଟେ ଚିରସ୍ରୋତା ଇଏଟା ବନ୍ଧା ହେଇକି ଅଛି, ତାର ଇମ୍ପୋର୍ଟାନ୍ସ ବହୁତ ଅଛି। ଆଉ ତାକୁ ସାର୍ ଡିପାର୍ଟମେଣ୍ଟ ତାକୁ ଅନୁଧ୍ୟାନ କରିବ ସାର୍। ଆମ ବିଭାଗ ଯଦି ଆସୁ, ବୋଧେ ମାଇନର ଇରିଗେସନର ଆସୁଛି ସାର୍। ମୁଁ ଭାବୁଛି ମାନ୍ୟବର ବରିଷ୍ଠ ସଦସ୍ୟଙ୍କ ସହ କଥାବାର୍ତ୍ତା କରିକି ଲକ୍ଷ୍ମୀ ବାବଦରେ କ'ଣ କରାଯିବ ସେ ଉଚିତ ପରାମର୍ଶ ଦେଲେ ଆମେ ସାର୍ ଡିପାର୍ଟମେଣ୍ଟକୁ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ପଠାଇବୁ।